ମହାନଦୀରେ ଆସୁଛି ବଡ଼ ବନ୍ୟା, 12 ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ। ସେପଟେ ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବନ୍ୟା ଦୁର୍ଦ୍ଦଶା। ଏସବୁ ଭିତରେ ବନ୍ୟାଞ୍ଚଳର ସ୍ଥିତି ପରଖିବା ସହ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7। ବନ୍ୟା ସମ୍ପର୍କିତ ସମସ୍ତ ଜରୁରୀ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଆମ ରିପୋର୍ଟର।
ଆମ ଟିମ୍ ଆସି ପହଞ୍ଚିଥିଲା ଓସ୍ତିଆ ଗ୍ରାମରେ।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାର
ବେଣୀପୁର ଘାଇ ଯେଉଁ ବିରୂପା ନଦୀରେ
ବ୍ରାହ୍ମଣୀ ନଦୀ ଆଉ ଖରସ୍ରୋତା ନଦୀର
ବ୍ରାହ୍ମଣୀ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
କଇମୁଣ୍ଡି ଗାଁ ନିକଟରେ ଅଛି ଏବଂ କଇମୁଣ୍ଡି
ସମ୍ବଲପୁରରୁ ସୋନପୁର, ବୌଦ୍ଧରୁ ବାଲେଶ୍ୱର, କଟକରୁ କେନ୍ଦ୍ରାପଡ଼ା, ଯାଜପୁରରୁ ଜଗତସିଂହପୁର, ନ୍ୟୁଜ୍ 7 ଦର୍ଶକଙ୍କ ପାଖରେ ବନ୍ୟା ସମ୍ପର୍କିତ ସମସ୍ତ ଜରୁରୀ ତଥ୍ୟ ପହଞ୍ଚାଇବାକୁ 24 ଘଣ୍ଟା ଆଲର୍ଟ ଅଛନ୍ତି ଆମ ରିପୋର୍ଟର। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାଠାରୁ ଆରମ୍ଭ କରି ବନ୍ୟା ଜଳର ସ୍ଥିତି ପରଖିବା ପର୍ଯ୍ୟନ୍ତ ସବୁ କିଛିର ଟିକିନିକି ଖବର ପହଞ୍ଚାଇବାକୁ ସଜାଗ ରହିଛି ନ୍ୟୁଜ୍ 7 ଟିମ୍।
କଟକ ବାଙ୍କି ମହାନଦୀର ଅବବାହିକାରେ ଯେଉଁ ରହିଥିବା ଓସ୍ତିଆ ପଞ୍ଚାୟତ ଏବଂ ଯେଉଁ ରହିଛି ସୁବର୍ଣ୍ଣପୁର ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତ ଭିତରେ ଆମେ ବର୍ତ୍ତମାନ ମଝିରେ ରହିଛୁ। ଏଠାରେ ପ୍ରାୟ 15 ଫୁଟରୁ 20 ଫୁଟର ପାଣି ଗଭୀର ଭିତରେ ରହିଛି। ଆସ୍ତେ ଆସ୍ତେ ପାଣିର ପ୍ରଖରତା ବଢ଼ିବାରେ ଲାଗିଛି।
ଲୋକଙ୍କ ପାଇଁ ବେଶୀ ସମସ୍ୟା ହେଇଛି ଯେଉଁ ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି, ଘାଇ ସୃଷ୍ଟି ହେବା ଯୋଗୁଁ ବର୍ତ୍ତମାନ ନଦୀ ଆଉ ଚାଷ ଜମି ସବୁ ବର୍ତ୍ତମାନ ସମାନ ହେଇଯାଇଛି। ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲୁଛି, ଚାଷ ଜମି ନଦୀ କେଉଁଟା କିଛି ମାନେ ଫରକ ଜାଣି ହେଉନି, ପୁରା ଏକାକାର ସବୁ ହେଇଯାଇଛି।
ବେଣୀପୁର ଘାଇ ଯେଉଁ ବିରୂପା ନଦୀରେ ବେଣୀପୁର ଘାଇ ହେଇଥିଲା, ସେ ଘାଇ ଅଞ୍ଚଳରେ ଆମେ ଅଛୁ ଏବଂ ଆମେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନରେ ସାମିଲ ହେଇଛୁ। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ପ୍ରଥମେ ସେ ଦୃଶ୍ୟ ଦେଖାଇବେ ଯେ କିଭଳି ଭାବରେ ବେଣୀପୁର ଅଞ୍ଚଳରେ ଘାଇ ହେଇଛି ଏବଂ ବେଣୀପୁର ପଞ୍ଚାୟତରେ ଆମେ ଯେଉଁଠି ରହିଛୁ ତିନୋଟି ୱାର୍ଡ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଏବଂ
ମହାନଦୀରେ ଆସୁଛି ବଡ଼ ବନ୍ୟା, 12 ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ। ସେପଟେ ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବନ୍ୟା ଦୁର୍ଦ୍ଦଶା। ଏସବୁ ଭିତରେ ବନ୍ୟାଞ୍ଚଳର ସ୍ଥିତି ପରଖିବା ସହ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7। ବନ୍ୟା ସମ୍ପର୍କିତ ସମସ୍ତ ଜରୁରୀ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଆମ ରିପୋର୍ଟର।
ପ୍ରଥମେ ଟିକେ ଆପଣ ଦେଖେଇ ମହାନଦୀର ଦୃଶ୍ୟଟି ଦେଖନ୍ତୁ। ବାସ୍ତବିକ ଆମେ ବର୍ତ୍ତମାନ ଅଛୁ ଭଟ୍ଟାରିକାରେ ଅଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀର ଯେଉଁ କରାଳ ଏବଂ ବାସ୍ତବିକ ଋତୁ ଦେଖନ୍ତୁ, ପୁରା ବିସ୍ତୃତ ଭାବେ ଦେଖନ୍ତୁ, ପୁରା ଚାରି ଏରିଆ ପୁରା ଜଳମଗ୍ନ ହେଇସାରିଛି। ଆପଣ ଦେଖିପାରୁଥିବେ, କାରଣ ଆମେ ପୂର୍ବରୁ ଦେଖିଛେ ବର୍ତ୍ତମାନ ସମ୍ବଲପୁର ଯେଉଁ ହୀରାକୁଦ ଯେଉଁ ପାଣି ଛଡ଼ା ହେଉଛି ତାର ପରିମାଣ ବଢ଼ୁଛି।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଅନେକ ଘରଦ୍ୱାର ମଧ୍ୟ ପାଣି ଘେରରେ ରହିଛି, ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି।
ଦେଖନ୍ତୁ, ବ୍ରାହ୍ମଣୀ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜିର ଜଳସ୍ତର ଯଦି କଥା କହିବା, ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇଛି।
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ହୁଏତ ଲୋକମାନଙ୍କ ପାଖରେ ବହୁତ ରହିଯାଇଥିବେ ଯେଉଁମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଇତ୍ୟାଦି ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନ ପାଖରେ ଆମର ନିବେଦନ ରହିବ, ଏ ଗାଁ ଭିତରେ ମଙ୍ଗଳପୁର ଆଖପାଖ ଅଞ୍ଚଳରେ ଯେଉଁଠି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଖରେ ତୁରନ୍ତ ଶୁଖିଲା ଖାଦ୍ୟ ବା ଆବଶ୍ୟକ ଜିନିଷ ପହଞ୍ଚାନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାଙ୍କିର କଇମୁଣ୍ଡି ଗାଁ ନିକଟରେ ଅଛୁ ଏବଂ କଇମୁଣ୍ଡି ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ଯେଉଁ ରାସ୍ତା ରହିଛି କଇମୁଣ୍ଡିକୁ ଯିବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଛି। ଫଳରେ କଇମୁଣ୍ଡିର ବାହ୍ୟ ଜଗତ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ହୀରାକୁଦରେ 46 ଗେଟ୍ ଖୋଲାଯାଇଥିବା ବେଳେ ଆସନ୍ତାକାଲି ତଳମୁଣ୍ଡରେ ପହଞ୍ଚିବ ବନ୍ୟା ଜଳ। ଫଳରେ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଲୋକଙ୍କୁ କିଭଳି ସତର୍କ କରାଯାଇପାରିବ, ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, କେଉଁଠି ଲୋକଙ୍କୁ ଉଦ୍ଧାର ପାଇଁ ପହଞ୍ଚିଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ କେଉଁଠି ପହଞ୍ଚିବାର ଆବଶ୍ୟକତା ରହିଛି, ସବୁ ଖବର ପ୍ରସାରଣ ପାଇଁ ଚେଷ୍ଟା ଜାରି ରଖିଛି ନ୍ୟୁଜ୍ 7 ଟିମ୍। ଆଜି ଭଳି ଆସନ୍ତାକାଲି ମଧ୍ୟ ବନ୍ୟା ଅଞ୍ଚଳରୁ ପୁରା ସ୍ଥିତି ସମ୍ପର୍କରେ ଟିକିନିକି ଖବର ପହଞ୍ଚାଇବାକୁ ସଜାଗ ରହିଛନ୍ତି ଆମ ରିପୋର୍ଟର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।